ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆସାମର ଗୌହାଟୀରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି କୌଣସି ବି ଦେବୀଙ୍କର ମୂର୍ତ୍ତି ନଥିଲେ ମଧ୍ୟ ତାହା ଦେଶର 52 ଶକ୍ତିପୀଠ ମଧ୍ୟରୁ ପ୍ରମୁଖ ଭାବରେ ପରିଗଣିତ ହୁଏ। ଏହି ମନ୍ଦିର ନାମ ହେଉଛି କାମାକ୍ଷା ମନ୍ଦିର। ପୌରାଣିକ କଥା ଅନୁଯାୟୀ ଏହିଠାରେ ଶକ୍ତି ଦେବୀଙ୍କର ଯୋନି ପଡ଼ିଥିଲା। ଏଠାରେ ଶକ୍ତି ଦେବୀଙ୍କର ଯୋନିକୁ ପୂଜା କରାଯାଏ। ଏହି ମନ୍ଦିରରେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ବିଶ୍ୱାସ ରହିଛି। ମନ୍ଦିର ଭିତରେ ଯୋନି ଆକାରର ଏକ ପଥର ଅଛି, ଯେଉଁଥିରୁ କି ସବୁବେଳେ ପାଣି ବାହାରୁଥାଏ ଏବଂ କୁହାଯାଏ କି ମାସରେ ଥରେ ଏହି ପଥରରୁ ରକ୍ତ ପରି ଲାଲ ପାଣି ବାହାରିଥାଏ। ଏହାକୁ ମା ଶକ୍ତି ଦେବୀଙ୍କ ମାସିକ ଋତୁସ୍ରାବ ବୋଲି କୁହାଯାଏ। ଏହି ଲାଲ ପାଣିରେ ନିକଟସ୍ଥ ବ୍ରହ୍ମପୁତ୍ର ନଦୀ ମଧ୍ୟ ଲାଲ ହୋଇଯାଏ। ତେବେ ଏମିତି କାହିଁକି ଏବଂ କ'ଣ ପାଇଁ ହୁଏ, ଏହାର କାରଣ ଆଜି ଯାଏଁ କାହା ପାଖରେ ନାହିଁ। ଏହା ତନ୍ତ୍ର ସାଧନାର ଏକ ପୀଠ ଅଟେ। ପୌରାଣିକ କଥା ଅନୁଯାୟୀ ଦେବୀ ପାର୍ବତୀ ପିତା ଦକ୍ଷଙ୍କ ଯଜ୍ଞକୁ ଯିବାକୁ ବାହାରିବା ସମୟରେ ପ୍ରଭୁ ଶିବଶଙ୍କର ବାରଣ କରିବା ସତ୍ତ୍ୱେ ଦେବୀ ପାର୍ବତୀ ଦକ୍ଷ ରାଜାଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ଦକ୍ଷ ରାଜା ଶିବଙ୍କର ବହୁ ଅପମାନ କରିବାରୁ ପତିଙ୍କ ଅପମାନ ସହ୍ୟ ନ କରିପାରି ଦେବୀ ପାର୍ବତୀ ଯଜ୍ଞକୁଣ୍ଡକୁ ଝାସ ଦେଇ ଜୀବନ ହାରିଥିଲେ। ଏହା ଜାଣିପାରି ମହାଦେବ ପ୍ରତିଶୋଧ ପରାୟଣ ହୋଇ ସେଠାରେ ପହଞ୍ଚି ଯଜ୍ଞକୁଣ୍ଡରୁ ଦେବୀଙ୍କ ଶରୀର ବାହାର କରି ନିଜ କାନ୍ଧରେ ରଖି ତାଣ୍ଡବ ନୃତ୍ୟ କରିଥିଲେ, ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବା ପାଇଁ। ଶିବକୁ ଶାନ୍ତ କରିବାକୁ ଯାଇ
ଯେତେବେଳେ ବିଷ୍ଣୁ ତାଙ୍କର
ତାଙ୍କ ଚକ୍ର ନିକ୍ଷେପ କରିବା ବେଳେ ଏହି ଚକ୍ର ଦ୍ୱାରା ଦେବୀଙ୍କ ଶରୀର 52 ଭାଗରେ ବିଭକ୍ତ ହୋଇ ମର୍ତ୍ତ୍ୟରେ ପଡ଼ିଥିଲା, ଯାହାକି 52 ଶକ୍ତିପୀଠ ନାମରେ ପରିଚିତ। ତନ୍ମଧ୍ୟରୁ କାମାକ୍ଷା ଅନ୍ୟତମ। ଏହା ଥିଲା ଦେବୀ ସତୀ ଏବଂ କାମାକ୍ଷା ମନ୍ଦିରର ରହସ୍ୟ କଥା। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।